Hello dear friends, welcome to Exam Crack. ତ ସମସ୍ତଙ୍କ ମାନଙ୍କ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡରେ। ତ ସୁଭଦ୍ରା ଯୋଜନାକୁ ନେଇ ଯଦି ଆପଣମାନେ ଚିନ୍ତିତ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ସମସ୍ତ ଜିଲ୍ଲାପାଳଙ୍କୁ କରାଯାଇଛି ଚିଠି, ଯେଉଁଟାକି ଆପଣମାନଙ୍କ ଦେଖିପାରୁଥିବେ Women and Child Development Department ତରଫରୁ। ତ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। କ'ଣ ପାଇଁ ଚିଠି କରାଯାଇଛି ଏବଂ ସମସ୍ତେ ସୁଭଦ୍ରା ଟଙ୍କା ପାଇପାରିବେ, ସେ ବାବଦରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏବଂ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ଟି। ତ ଆପଣମାନେ ଲେଟରଟି ଦେଖିପାରୁଥିବେ, ଯେଉଁଟାକି ଆସିଛି ଆପଣମାନଙ୍କର Government of Odisha Women and Child Development Department ତରଫରୁ 2/11/24ରେ ଆସିଛି। ଲେଟର ନମ୍ବର ରହିଛି 25234। ତ ଫ୍ରମ୍ ଲେଟରଟି କାହା ପାଖରୁ କାହା ପାଖକୁ ଆସି ଦେଖନ୍ତୁ, ଶ୍ରୀମତୀ ଶୁଭ ଶର୍ମା, IAS, Principal Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to all collectors or municipal commissioner। ତ ସମସ୍ତ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରକୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, ସବଜେକ୍ଟରେ ଅଛି engagement of field level official to reach out to the Subhadra beneficiary for resolution of issues causing failed transaction। ଯେଉଁଟାକି ଆପଣମାନେ ଜାଣିଥିବେ, ପ୍ରାୟତଃ ଆମର ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତ ସେମାନଙ୍କର ସୁଭଦ୍ରା ଆକାଉଣ୍ଟକୁ କିଛି କାରଣ ପାଇଁ ଟଙ୍କା ଯାଉନାହିଁ ଏବଂ ଫେଲ୍ ହେଇଯାଉଛି। ଏବଂ କିଛି ଲୋକଙ୍କର ସୁଭଦ୍ରା ଆପ୍ଲାଏ କରିଛନ୍ତି, ତାଙ୍କର ପ୍ରୋବ୍ଲେମ୍ କ'ଣ ସେମାନେ ନିଜେ ଜାଣିପାରୁନାହାନ୍ତି, ତାଙ୍କର କେଉଁଠି କ'ଣ ପ୍ରୋବ୍ଲେମ୍ ରହିଛି। ଆଉ ତ ସେଥିପାଇଁ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ନିହାତି ଭାବରେ ସରକାରଙ୍କ ଏକ ପ୍ରଚେଷ୍ଟା ରହିଛି ଏବଂ ସେଥିପାଇଁ ଫିଲ୍ଡ ଅଫିସରମାନଙ୍କୁ ଏନଗେଜ୍ କରାଯିବ। ତ ସେଥିପାଇଁ ଲେଖା ହେଇଛି engagement of field level official to reach out the Subhadra beneficiary, ମାନେ ସୁଭଦ୍ରା ବେନିଫିସିଆରୀ ମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଯାହା ଇସ୍ୟୁ ଅଛି, ତ କ'ଣ ପାଇଁ ସେମାନଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ତାକୁ ରିଜୁଲେସନକୁ ସେମାନେ ସଲ୍ଭ କରିବେ। ତ ସେଥିପାଇଁ କିଛି ଅଫିସିଆଲି ମାନଙ୍କୁ ସେମାନେ ସେଠିକି ପଠାଯିବ ପୁରା ଲେବୁଲ୍ ଅନୁସାରେ, ଯାହା ବି ଆପଣମାନଙ୍କର ରହିଛି, ଗାଁ ଟୁ ଗାଁ, ପଞ୍ଚାୟତରୁ ପଞ୍ଚାୟତ, ୱାର୍ଡ଼ରୁ ୱାର୍ଡ଼ ଏବଂ ସେମିତି ଆମେ ମ୍ୟୁନିସିପାଲ କର୍ପୋରେସନର ମଧ୍ୟ ଏଇ ସବୁ ଜିନିଷ ଗୁଡ଼ିକ ସମାଧାନ ପାଇଁ ସେମାନେ ଗୋଟେ ଟିମ୍ ଗଠନ କରିବେ। Madam or sir, as you are aware, Subhadra is the largest women centric scheme of the Government of Odisha, under which more than 60 lakh women have been approved to receive financial benefits into their bank account. ତ ଆପଣମାନେ ଜାଣିଥିବେ, 60 ଲକ୍ଷରୁ ଅଧିକ ଓମେନ୍ ମାନେ ତାଙ୍କର ଯେଉଁ ବେନିଫିସିଆରୀ ମାନଙ୍କର ଯେଉଁ ଟଙ୍କାଟି ଅଲରେଡ଼ି ସେମାନେ ପାଇସାରିଛନ୍ତି ଏବଂ ତାଙ୍କର ବ୍ୟାଙ୍କରେ ଆକାଉଣ୍ଟରେ ଅଲରେଡ଼ି ଡିପୋଜିଟ୍ ହେଇସାରିଛି। However, around 5 lakh applicants under Subhadra though otherwise eligible were not approved due to failure of their Aadhaar payment bridge system at NPCI level। ଯେଉଁଟାକି NPCI ଲେବୁଲରେ କିଛି ହିତାଧିକାରୀଙ୍କର ଯେଉଁଟାକି ଟଙ୍କା ସେମାନେ ପାଇପାରିନାହାନ୍ତି ଏବଂ ଏଲିଜିବଲ୍ ମଧ୍ୟ ହେଇପାରିନାହାନ୍ତି। This may be due to multiple reason। ବିଭିନ୍ନ ପ୍ରକାର କାରଣବଶତଃ ସେମାନଙ୍କର ଟଙ୍କା ଆସିନାହିଁ। They have invalid Aadhaar card, may be ସେମାନଙ୍କର ଇନଭ୍ୟାଲିଡ୍ ଆଧାର କାର୍ଡ଼ ହେଇପାରେ। Have not update their Aadhaar card, ଯଦି ସେମାନଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରୁନାହାନ୍ତି, ସେଥିପାଇଁ ମଧ୍ୟ ହେଇପାରେ। eKYC pending ଯଦି ଆପଣଙ୍କର ଅଛି, ସେଥିପାଇଁ ମଧ୍ୟ ହେଇପାରେ। Aadhaar is not seeding with bank account, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ସେଥି ମଧ୍ୟ ହେଇପାରେ। ଇନ୍ଆକ୍ଟିଭ୍ ବ୍ୟାଙ୍କ ଆକାଉଣ୍ଟ, ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ସେଟା ଇନ୍ଆକ୍ଟିଭ୍ ଅଛି, ତ ସେଥିପାଇଁ ମଧ୍ୟ ହେଇପାରେ। ଏଭଳିଆ ବିଭିନ୍ନ କାରଣ ରହିଛି ଯେଉଁଥିପାଇଁ ଆପଣମାନଙ୍କ ପାଖରେ ଟଙ୍କା ପହଞ୍ଚି ପାରିନାହିଁ। ତ ତାପରେ ଦେଖନ୍ତୁ, ଲେଖା ହେଇଛି 2 ନମ୍ବର ପଏଣ୍ଟରେ, the district or block or ULB, GP, ward wise list of such beneficiary has been made available in Subhadra portal। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ପୋର୍ଟାଲରେ ଅଲରେଡ଼ି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ କିମ୍ବା ଆପଣଙ୍କର ମ୍ୟୁନିସିପାଲ ଲେବୁଲରେ ହେଉ କିମ୍ବା ବ୍ଲକ ଲେବୁଲ କିମ୍ବା ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ଲେବୁଲରେ ଅଲରେଡ଼ି ସୁଭଦ୍ରା ପୋର୍ଟାଲରେ ବେନିଫିସିଆରୀ ଲିଷ୍ଟ ଆସିଯାଇଛି। ୱିଥ୍ ରିଜନ୍ କ'ଣ ପାଇଁ ଅଫ୍ ଫେଲୁଅର୍, ଯେଉଁଥିପାଇଁ ଫେଲୁଅର୍ ହେଇଛି, ସେ କ'ଣ ପାଇଁ ସେମାନଙ୍କର ଫେଲୁଅର୍ ହେଇଛି, ସେ ବିଷୟରେ ଦିଆଯାଇଛି। Mention against each. The concerned official can access the download the said list using the user and login ID share through respective official email ID। ଯେଉଁଟାକି ଆପଣଙ୍କର ରେସ୍ପେକ୍ଟିଭ୍ ଇମେଲ୍ ଆଇଡ଼ିରେ ତାଙ୍କର ID ଦିଆଯିବ ଏବଂ ସେମାନେ ଲଗ୍ଇନ୍ କରିକି ସେମାନେ ଜିନିଷ ଗୁଡ଼ିକୁ ଡାଉନଲୋଡ଼ କରିବେ।
You are requested to conduct massive IEC campaign and engage the field level official like Anganwadi worker, Bank Mitra, MBKS, etc. to reach out to concerned applicant for updation of their Aadhaar, bank account, etc. ଯେଉଁଟାକି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକୁ ଅପଡେଟ୍ କରିବେ and resolve the issue so that they would be approved as Subhadra beneficiary and receive their Subhadra financial assistance early. ଯେଉଁଟାକି ସେମାନେ ସେମାନଙ୍କର ଏଇ ସେମାନେ ଯେଉଁ ଅଫିସର ମାନେ ଯିବେ, ସେମାନଙ୍କର ରିଜଲ୍ୟୁସନ୍ ଗୁଡ଼ିକୁ ସେମାନେ ସଲ୍ଭ କରିବେ ଏବଂ ତାପରେ ସେମାନେ ଆପ୍ରୁଭ୍ ହେଇପାରିବେ କି ସୁଭଦ୍ରା ବେନିଫିସିଆରୀ ଟଙ୍କା ପାଇବା ପାଇଁ। ତ the LDM may also be assigned the task to review it regularly and ensure full cooperation from the bank, ଯେଉଁଟାକି this may be treated most urgent. ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି, ତ କୌଣସି ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ତ ସମସ୍ତ ହିତାଧିକାରୀ ଯେଉଁମାନେ ବି ଅଛନ୍ତି, ତ ସେମାନେ ନିହାତି ଭାବରେ ସେମାନଙ୍କର ସୁଭଦ୍ରା ଟଙ୍କା ପାଇପାରିବେ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣଙ୍କ ପାଖରେ ଏମାନେ ପହଞ୍ଚିବେ, ଯେଉଁମାନେ ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ବ୍ୟାଙ୍କ ମିତ୍ର, MBK, ତ ସେମାନେ ସମସ୍ତେ ପହଞ୍ଚିବେ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି, ତାକୁ ସେମାନେ ହିଁ ସର୍ଟ ଆଉଟ୍ କରିବେ। ତ ଆପଣମାନଙ୍କର କିଛି ବି ଆବଶ୍ୟକ ନାହିଁ ଓରି ହେବା। ଠିକ୍ ଅଛି। ତ ଏଇ ରିଗାର୍ଡ଼ିଂ ଲେଟରଟି ଥିଲା, ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଗୋଟେ ଭଲ ଇନଫର୍ମେସନ୍ ଥିଲା, ସେଥିପାଇଁ ଆପଣମାନଙ୍କୁ ଦେଇଦେଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ନିଜର ଯେଉଁମାନେ ସହପାଠୀ ଅଛନ୍ତି କିମ୍ବା ଅଲଗା ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରିବାକୁ ରେକମେଣ୍ଡେଡ଼ କରିବେ, ଯାହାଦ୍ୱାରା କି ଆମର ପରିବାର ବୃଦ୍ଧି ହୋଇପାରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।